ଆମର ପ୍ରତ୍ୟେକ ଛାତ୍ରୀ ଯଦି ସମାଜକୁ ଯାଇକି ଅନ୍ୟମାନଙ୍କ ପାଇଁ କେମିତି କରିବାକୁ ହେବ, କେଉଁ କ୍ଷେତ୍ରରେ ସେମାନଙ୍କୁ ସାହାଯ୍ୟ କରିବାକୁ ହେବ, ଆମ ଭିତରେ ଯେଉଁ କୁସଂସ୍କାର ଅଛି ତାକୁ ଦୂର କରିବାକୁ ହେବ ଏବଂ ଆମର ଯାହା ପୋଟେନ୍ସିଆଲିଟି ଅଛି ତାକୁ ନେଇକି ଆମେ କେମିତି ଆଗକୁ ଯାଇପାରିବା, ଏଇସବୁ ଜିନିଷ ଗୁଡ଼ାକ ଆମେ ଯଦି 3 ଦିନ ଭିତରେ ଆମ ପିଲାମାନଙ୍କୁ ଶିଖେଇ ପାରିବୁ, ତାହେଲେ ଯାହା ଆମର ଏତେ ଉଦ୍ୟୋଗ ହେଇଛି ସେଇଟା କିଛି ପରିମାଣରେ କାର୍ଯ୍ୟପ୍ରଦ ହେବ ବୋଲି ମୋର ଆଶା। ବିଭିନ୍ନ ପ୍ରକାର ଦିନ ଦିନ ପ୍ରତ୍ୟେକ ଦିନରେ ଆମେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆସୁଛୁ, ଯଥା ରୋଡ଼ ସେଫ୍ଟି ହେଲା, ସ୍ନେକ୍ ବାଇଟ୍ ହେଲା, ଫାୟାର, କେଉଁଠି ଗୋଟେ ହଠାତ୍ ଫାୟାର ବ୍ରେକ୍ ହେଇଗଲା, କେଉଁଠି ହଠାତ୍ ଗୋଟେ ଧରନ୍ତୁ ହଇଜା ଟାଇପ୍ର କି କୌଣସି ଗୋଟେ ଯଦି ଏପିଡେମିକ୍ ଗୋଟେ ଷ୍ଟାର୍ଟ ହେଇଯାଉଛି, ଆମର ଅନ୍ୟ ସାହାଯ୍ୟ ପହଞ୍ଚିବା ପୂର୍ବରୁ ଆମର ଲୋକାଲରେ ଯଦି ଆମର ସବୁ ସମସ୍ତେ ଆମେ ସଜାଗ ରହିବା, ସଚେତନ କରିବା, ପ୍ରାଥମିକ ଯେଉଁ ଚେଷ୍ଟାଟା ଦରକାର ସେଇ ଜିନିଷଟାକୁ ଯଦି ଆମେ କରିପାରିବା, ଏଇ ଯେଉଁ ଜିନିଷଟା ଏଇ ମାନସିକତାରେ ଯେଉଁ ପରିବର୍ତ୍ତନ ଦରକାର, ସେଇଥିଲାଗି ଆମେ ଛୋଟ ଛୋଟ ମଲିକୁଲ ଭଳିଆ ଗୋଟେ ଇନିସିଏଟର୍ସ ଆମେ ସୋସାଇଟିକୁ ଛାଡ଼ି ଦେଉଛୁ।
ଆଉ ଏଭଳିଆ ସବୁ କ୍ୟାମ୍ପ ହେବା ନିହାତି ଦରକାର। ଆଉ ବହୁତ ବଢ଼ିଆ ବଢ଼ିଆ ଟପିକ୍ ସବୁ ଚୁଜ୍ କରାହେଇଛି, ଚାଇଲ୍ଡ ମ୍ୟାରେଜଠୁ ନେଇକି ସ୍ନେକ୍ ବାଇଟ୍। ଆଉ ମ୍ୟାଡ଼ାମ୍ ମଧ୍ୟ ବହୁତ ଭଲ ଭଲ ଟପିକ୍ ବିଷୟରେ ଆୱାରନେସ୍ ଦେଲେ, ଯେମିତି ୱାଇଲ୍ଡ ଲାଇଫ୍ ଡେଥ୍। ଆଉ ଏସବୁ ଜିନିଷ ହେବା ଦ୍ୱାରା ପିଲାମାନେ ବି ଏଜୁକେଟ୍ ହେବେ, ଆଉ ଇଭେନ୍ ଆମେମାନେ ବି ମଧ୍ୟ ବହୁତ କିଛି ଶିଖିବାକୁ ମିଳିଲା ଏଇଭଳିଆ ଇଭେଣ୍ଟକୁ ଆଟେଣ୍ଡ କରିବାକୁ ଆସିଲେ।